ଆଜିକା ଭିଡ଼ିଓରେ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଜଣାଇ ଦେଇଛି, ଆପଣମାନେ ଅଜିମ ପ୍ରେମଜୀ ସ୍କଲାରସିପକୁ କିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ତାର 30 ତାରିଖ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଯାଇକି ଆପଣମାନେ କ'ଣ କରିବେ ନା, ଆପଣମାନେ ତା 30 ତାରିଖ ପୂର୍ବରୁ ଫର୍ମଟା ପକାଇଦେବେ। ଆଉ ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟସରେ ଜଣାଇଦେବେ। ତ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ତଳେ ମିଳି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସମସ୍ତ ପ୍ରୋସେସ୍ ଜାଣିପାରିବେ। ଧନ୍ୟବାଦ। ଦେନ୍ ଫେର୍ ଦେଖନ୍ତୁ, ଆଜିମ ପ୍ରେମଜୀ ସ୍କଲାରସିପ୍ କିପରି କ'ଣ ଅନଲାଇନରେ ଆପ୍ଲାଏ କରିବେ, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସର୍ବପ୍ରଥମେ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ। ଦେନ୍ ଦେଖନ୍ତୁ, ଲେଖାଯାଇଛି ରେଜିଷ୍ଟ୍ରେସନ, ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାକୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ଚେକ୍ your eligibility condition ଜାଗାରେ ନିଜର ଏଲିଜିବିଲିଟି ଚେକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ପଚାରିଛି, ଏଠି ଆପଣଙ୍କର ଜେଣ୍ଡର କ'ଣ ସିଲେକ୍ଟ କରନ୍ତୁ। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ପୋଷ୍ଟକୁ ଆପ୍ଲାଏ, ସରି, ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡ ପଚାରୁଛି, ଆପଣମାନେ ଦଶମ ଶ୍ରେଣୀଟିଏ ଯେ ପାସ୍ କରିଛନ୍ତି, ସେଇଟା 10th କ୍ଲାସ୍ଟା ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ କି ନୁହେଁ, ତ ଆପଣ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, ଆପଣ 12th ଯେ ପାସ୍ କରିଛନ୍ତି, ସେଇଟା ସରକାରୀ ସ୍କୁଲ କି ନୁହେଁ କି କଲେଜ କି ନୁହେଁ ପଚାରୁଛି। ଦେନ୍ ଆପଣ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ପଚାରୁଛି, ଆପଣମାନେ କ୍ଲାସ୍ 10th ଆଉ 12 ଏଇସବୁ ଷ୍ଟେଟ୍ରେ ପାସ୍ କରିଛନ୍ତି ନା ନାହିଁ ଆପଣମାନଙ୍କୁ ପଚାରୁଛି। ଯେମିତିକି ଦେଖନ୍ତୁ, ଏଠି ଆମକୁ ଓଡ଼ିଶା ମଧ୍ୟ ରହିଛି, ତ ଆପଣମାନେ ୟେସ୍ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଠି ଆପଣଙ୍କୁ ପଚାରୁଛି କି ଯଦି ଆପଣମାନେ ବର୍ତ୍ତମାନ ସମୟରେ ଆଡ଼ମିସନ୍ ହେଇଛନ୍ତି +3 କିମ୍ବା ଡିପ୍ଲୋମା, ତ 25-26ରେ ଆପଣମାନଙ୍କର ଫାର୍ଷ୍ଟ ଇୟର୍ କି ନୁହେଁ ଏଠି ଆପଣଙ୍କୁ ପଚାରୁଛି। ତ ଆପଣ ଯଦି ଫାର୍ଷ୍ଟ ଇୟର୍ ହେଇଥିବେ, ତାହେଲେ ୟେସ୍ କରିବେ। ଦେନ୍ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କୁ ପଳେଇ ଆସିବ "You are eligible for the scheme." Then okay ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିବେ। ଦେନ୍ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ମୋବାଇଲକୁ ଗୋଟେ OTP ପଳେଇଥିବ, ତ ସେଇ OTP type କରିବେ। ଦେନ୍ ଆପଣମାନେ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର 30 ସେପ୍ଟେମ୍ବର ତାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଚାଲନ୍ତୁ, ଦେନ୍ କିଛି ଇଣ୍ଟରଫେସ୍ ଏଇଭଳି ପଳେଇ ଆସିବ, "Mobile number verify successful." Then okay ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଏ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ପଚାରିଛି full name, 10 class marksheet। ଆପଣ ଦଶମ ଶ୍ରେଣୀରେ ଯେମିତି ମାର୍କସିଟ୍ ଆପଣଙ୍କ ନେମ୍ ଅଛି, ସେଇଟା ଏମିତି ଆପଣ ଦେବେ। ଯେମିତି ସ୍ପେଲିଂ ଅଛି, ସେଇ ସ୍ପେଲିଂ ଆପଣ ଦେବେ। ତାପରେ ଚୁଜ୍ ଲାଙ୍ଗୁଏଜ୍ ଜାଗାରେ ଆପଣମାନଙ୍କର କେଉଁ ଲାଙ୍ଗୁଏଜ୍ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ସିଲେକ୍ଟ ଲାଙ୍ଗୁଏଜ୍ ଜାଗାରେ ଆପଣ ସିଲେକ୍ଟ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଟାଇପ୍ କରିବେ। ଦେନ୍ କନଫର୍ମ ଆଧାର କାର୍ଡ଼ ନମ୍ବର ଜାଗାରେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଯେତେ ଥର ଟାଇପ୍ କରିବେ। ଆପଣମାନଙ୍କର 12th class ଆପଣଙ୍କର କେବେ କେଉଁ ଷ୍ଟେଟ୍ର ପାସ୍ ହେଇଛନ୍ତି, ସେଟାକୁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର 12 କ୍ଲାସ୍ ଆପଣ ଡିଷ୍ଟ୍ରିକ୍ଟ କ'ଣ ରହୁଛି, ସେଟାକୁ ସିଲେକ୍ଟ କରିବେ। ପାସପୋର୍ଟ ଗୋଟେ ଦେବେ। ପାସପୋର୍ଟ ଆପଣ କେମିତି ରହିବ? 8 କ୍ୟାରେକ୍ଟର ପାସପୋର୍ଟ। ପାସପୋର୍ଟ ଦେଖନ୍ତୁ, ଏମିତି ରହିବ, କିଛି ବଡ଼ କ୍ୟାରେକ୍ଟର ରହିବ, କିଛି ସ୍ମଲ୍ କ୍ୟାରେକ୍ଟର ରହିବ, କିଛି ସ୍ପେଶାଲ କ୍ୟାରେକ୍ଟର ରହିବ, ଆଉ କିଛି ଆପଣଙ୍କ ନମ୍ବର ରହିବ। ତ ଏହିପରି ଭାବରେ ଆପଣ ପାସପୋର୍ଟ ଟାଇପ୍ କରିବେ। ଦେନ୍ ତଳକୁ ଦେଖନ୍ତୁ, ଏଠି କନଫର୍ମ ପାସପୋର୍ଟକୁ ସେଇ ଜାଗାରେ ଟାଇପ୍ କରିବେ। ଦେନ୍ ଆପଣ ରେଜିଷ୍ଟ୍ରେସନ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଟର୍ମ ଆଣ୍ଡ କଣ୍ଡିସନ ଉପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ମୋବାଇଲକୁ ପଳେଇ ଆସିଥିବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଆଉ ଆପଣଙ୍କର ପାସପୋର୍ଟ ଦୁଇଟା ଯାକ ଆପଣଙ୍କର ମୋବାଇଲକୁ ପଳେଇ ଆସିଥିବ ମେସେଜ ଦ୍ୱାରା। ଦେନ୍ ଆପଣ ୟୁଜର ନେମ୍ ଜାଗାରେ ୟୁଜର ନେମ୍ ଟାଇପ୍ କରିବେ, ପାସପୋର୍ଟ ଜାଗାରେ ପାସପୋର୍ଟ। ଦେନ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ କିଛି ଇଣ୍ଟରଫେସ୍ ପଳେଇ ଆସିଛି। ଯେମିତି ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ନେମ୍ ଦେଖାଯାଉଥିବ, ଆପଣମାନଙ୍କର ଜେଣ୍ଡର ଯାହା ବି ରହୁଛି ଆପଣ ସିଲେକ୍ଟ କରିବେ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଆପଣ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ସେ ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ସିଲେକ୍ଟ କରିବେ ନିଜେ ଆକର୍ଡ଼ିଂ। ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ବି ରହୁଛି, ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଇମେଲ୍ ID type କରିପାରିବେ, ନହେଲେ ଆପଣ ଛାଡ଼ିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଫାଦର୍ସ ନେମ୍ ଜାଗାରେ କିମ୍ବା ମଦର୍ସ ନେମ୍ କିମ୍ବା ଗାର୍ଡ଼ିଆନ୍ ନେମ୍, ଯାହା ବି ଜଣଙ୍କର ନେମ୍ ଟାଇପ୍ କରୁଛନ୍ତି, ଟାଇପ୍ କରିଦେବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର ଶୋ କରିଦେବେ। ଦେନ୍ ତଳକୁ ଆସନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଷ୍ଟେଟ୍ ଜାଗାରେ ଆପଣଙ୍କର ନିଜର ଷ୍ଟେଟ୍ ଯାହା ବି ରହୁଛି, ଷ୍ଟେଟ୍କୁ ଆପଣମାନେ ସିଲେକ୍ଟ କରନ୍ତୁ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଜାଗାରେ 8 ଲେଖିକି ଆପଣଙ୍କର ଗାଁ ନାଁଟିକୁ ଟାଇପ୍ କରିବେ। ଆପଣମାନଙ୍କର ପୋଷ୍ଟ ଲେଖିକି ପୋଷ୍ଟ ଅଫିସ୍ ନାଁ, ଫାଷ୍ଟ ଯେମିତିକି ଆପଣ ଗାଁ ନାଁ ଲେଖିବେ, ତାପରେ ଆପଣଙ୍କର ପୋଷ୍ଟ ଅଫିସ୍, ତାପରେ ଥାନା, ତାପରେ ଆପଣମାନଙ୍କର ଥାନା ଲେଖି ଛାଡ଼ିଦେବେ। ଦେନ୍ ଆପଣଙ୍କର ପିନକୋଡ଼ ଜାଗାରେ ଟାଇପ୍ କରିଦେବେ। ଦେନ୍ ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର କ୍ରିଏଟ୍ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ସାଙ୍ଗମାନେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବେ। ତ ପାସପୋର୍ଟ ସାଇଜ୍ ଫଟୋର ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ଯେମିତିକି ଆପଣମାନଙ୍କର JPG format ରହିଥିବା ଦରକାର, ଆପଣଙ୍କୁ 30ରୁ 500 KB ଭିତରେ ରହିଥିବା ଦରକାର। ସିଗ୍ନେଚର ମଧ୍ୟ JPG format ରହିଥିବା ଦରକାର, 30ରୁ 50 KB ଭିତରେ ରହିଥିବା ଦରକାର। ତାପରେ ଆପଣଙ୍କର ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ଦେଖାଯାଉଥିବ। ଦେନ୍ ଏଠି ଆପଣ କ୍ଲିକ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡ଼ ଅପଲୋଡ଼ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣ ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଏଇଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ନିଜର ଫଟୋ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ସିଗ୍ନେଚରକୁ ଅପଲୋଡ଼ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଶୋ କରୁଥିବ। ଦେନ୍ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡ଼କୁ ଅପଲୋଡ଼ କରିବେ, ଯାହାକି ଆପଣଙ୍କ JPG, PNG, JPG, PDF ଫର୍ମାଟରେ 500 KB ରହିଥିବା ଦରକାର।
ଦେନ୍ ସେଭ୍ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ସେଭ୍ ନେକ୍ସଟ କରିସାରିଲା ପରେ ଆପଣମାନଙ୍କୁ ପଳେଇ ଆସିବ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ଏଠି ଆପଣମାନଙ୍କର ଆଧାର କାର୍ଡ଼, ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ଯାହା ନାଁରେ ବି ଆପଣ ଫର୍ମ ପକାଉଛନ୍ତି ତାଙ୍କର ନେମ୍ ଦେବେ, ତାଙ୍କ ପେରେଣ୍ଟସ୍ଙ୍କ ନେମ୍ ଦେବେ ୟା ଗାର୍ଡ଼ିଆନ୍ ନେମ୍, ବାପା କିମ୍ବା ମା ନାଁ ଦେଇପାରିବେ। ଦେନ୍ ବ୍ୟାଙ୍କ IFSC code ଦେବେ। ଏଠି ଅଟୋମେଟିକଲି ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ପଳେଇ ଆସିଥିବ। ଦେନ୍ ସିଟି ନେମ୍ ବି ପଳେଇ ଆସିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ confirm mobile number, confirm account number ଏଠି ଟାଇପ୍ କରିବେ। ଦେନ୍ ଆପଣମାନେ କ'ଣ କରିବେ ନା, ଏଠି ଆପଣ ବ୍ୟାଙ୍କ ପାସବୁକଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଫର୍ମାଟଟା ଦେଖନ୍ତୁ, ଆପଣମାନଙ୍କର 30ରୁ 50 500 ଭିତରେ ରହିବା ଦରକାର। ଦେନ୍ ଆପଣମାନେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କୁ 10th class certificate upload କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, 10th class details ବି ଦେବେ। ଏଠି ଆପଣ 10th class ଫାଇଲ୍କୁ, 10th class marksheet certificate ଏଇଟା ଯେଉଁ ରହୁଛି ଆପଣମାନଙ୍କର, ସେଟାକୁ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସେଟା ବି JPG ଫର୍ମାଟ୍ରେ 30ରୁ 500 ଭିତରେ ଦରକାର, PDF ହେଇଥିଲେ ବି ଚଳିବ। ଦେନ୍ କ୍ଲିକ୍ ଫାଇଲ୍ ଉପରେ କ୍ଲିକ୍ କରି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ପଚାରିଛି ଆପଣମାନଙ୍କର ଚୁଜ୍ ଷ୍ଟେଟ୍। ଆପଣ 10th class ଆପଣ ସମସ୍ତେ ତ ପାସ୍ ଆଉଟ୍ କରିଥିବେ, ଆପଣମାନଙ୍କର ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶାରେ ହିଁ ପାସ୍ କରିଥିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଅପଲୋଡ଼ କରିକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ଆପଣ 12th କ୍ଲାସ୍ର ଆପଣଙ୍କୁ ପଚାରିଛି ମାର୍କସିଟ୍। ତ ମାର୍କସିଟ୍ଟା ଦେଖନ୍ତୁ, ଏଇ ମାର୍କସିଟ୍ଟା ହିଁ ଅପଲୋଡ଼ କରିବେ, ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍ ଦିଆଯାଇଛି। ତ ଏଇଟା ହେଉଛି ମାର୍କସିଟ୍। ଆଉ ଗୋଟେ ଯେଉଁ ରହୁଛି ସେଇଟା ଗ୍ରୀନ୍ କଲର୍, ସେଟା ହେଉଛି ସାର୍ଟିଫିକେଟ୍। ସେଟାକୁ ଅପଲୋଡ଼ କରିବେ ନାହିଁ ଆପଣମାନେ, ଏଇଟାକୁ ହିଁ ଅପଲୋଡ଼ କରିବେ, କାରଣ ଏଇଟା ହେଉଛି ତାର ମାର୍କସିଟ୍ ଆପଣଙ୍କ ପାଖରେ ଥିବ +2ର। ତ ସେଇଟା ମାର୍କସିଟ୍ଟା ହିଁ ଅପଲୋଡ଼ କରିବେ ଆପଣମାନେ, ସେଇ ସେମ୍ ସାଇଜ୍ ରହୁଛି। ଦେନ୍ କ୍ଲିକ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରି ସେଭ୍ ନେକ୍ସଟ କରିକି କରିବେ। ଆଡ଼ମିସନ୍ ପ୍ରୁଫ୍ରେ ଆପଣମାନଙ୍କର ଆଡ଼ମିସନ୍ ପ୍ରୁଫ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କର କଲେଜର ବୋନାଫାଇଡ୍ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା କଲେଜର ଫି ରିସିପ୍ଟ, ଯେଉଁ କଲେଜର ପେମେଣ୍ଟ ଦେଇଛନ୍ତି ସେ ଫି ରିସିପ୍ଟ, ଯେମିତିକି ଦେଖିଛନ୍ତି ସାମ୍ପଲରେ ଦିଆଯାଇଛି, ଏମିତି କିଛି ଫି ରିସିପ୍ଟ ମଧ୍ୟ ଥିବ। ଦେନ୍ ଏଇଟାକୁ ବି ଆପଣମାନେ ଅପଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ବୋନାଫାଇଡ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ କଲେଜରୁ ଯାଇକି ବୋନାଫାଇଡ୍ ସାର୍ଟିଫିକେଟ୍ କ୍ରିଏଟ୍ କରିକି ବି ଅପଲୋଡ଼ କରିପାରିବେ। ଦେନ୍ ଆପଣ ସେଭ୍ ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଦେନ୍ ଆପଣ I agri submit ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହୁଛି ସକ୍ସେସଫୁଲି ଭାବରେ ସବମିଟ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଯେଉଁ ରହୁଛନ୍ତି ଅଜିମ ପ୍ରେମଜୀର ଯେଉଁ ସ୍କଲରସିପ୍ ରହୁଛି, ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଏଇଟା ଆପଣଙ୍କୁ ଡେମୋ ପର୍ପଜ୍ ପାଇଁ ଏଟା ଦେଖେଇଦେଲି। ତ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।